ନେତା ଆଉ ମନ୍ତ୍ରୀଙ୍କର ଅଛନ୍ତି। ବର୍ତ୍ତମାନ ଯୁବକକୁ ଏକଜୁଟ କରିବା ପାଇଁ ରାୟଗଡ଼ାରୁ ଆଇଛନ୍ତି ପୃଥ୍ୱୀରାଜ ସାହୁ, ବିଜୁ ଛାତ୍ର ଏବଂ ଯୁବଙ୍କର ଉପସଭାପତି ପୃଥ୍ୱୀରାଜ ବାବୁ ସିଧାସଳଖ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଯୁବକ ହେଉଛି ଓଡ଼ିଶାର କେନ୍ଦ୍ରବିନ୍ଦୁ। ଯୁବକର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ଏ ଯୁବକର ବିକାଶ ନାରାକୁ ବିଶ୍ୱାସ ରଖି ନବୀନ ପଟ୍ଟନାୟକ ଆପଣଙ୍କୁ ପଠେଇଛନ୍ତି ପାଟକୁରା। ପାଟକୁରାରେ କିଛି ସାତଟା ପଞ୍ଚାୟତ ଦାୟିତ୍ୱରେ ଆପଣ ଅଛନ୍ତି। କେତେ ଯୁବକକୁ ଏକଜୁଟ କରିପାରିଛନ୍ତି? ଯୁବକ ମନରେ କେତେ ଶିହରଣ ଖେଳେଇ ପାରିଛନ୍ତି ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ବିକାଶର ଚିନ୍ତାଧାରା କରିଛନ୍ତି। ଓଡ଼ିଶାର ପ୍ରଗତି କିପରି ହେବ, ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ ଯୁବ ବର୍ଗ, ଛାତ୍ରବର୍ଗ ଅଛନ୍ତି, ସେମାନଙ୍କର କେମିତି ବିକାଶ ହେବ ସେଥିପାଇଁ ସେ ଚିନ୍ତା କରିଛନ୍ତି ଏବଂ ଯୁବ ନୀତି ପ୍ରଣୟନ କରିଛନ୍ତି, ଯୁବ ବାହିନୀ ଗଠନ କରିଛନ୍ତି, ଛାତ୍ରମାନଙ୍କ ମେଧାବୃତ୍ତି କରିଛନ୍ତି, ଛାତ୍ରମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି, ସାଇକେଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ତେଣୁକରି ଛାତ୍ର ଏବଂ ଯୁବମାନଙ୍କୁ ଆଗେଇ ନେବା ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ, ସେଥିରେ ସାମିଲ କରିବା ପାଇଁ ଆମର ଏଇ ପାଟକୁରା ନିର୍ବାଚନ ମଣ୍ଡଳର ମାର୍ଶାଘାଇର ସାତଟି ଗ୍ରାମ ପଞ୍ଚାୟତକୁ ମୁଁ ଏବଂ ଆମର କାର୍ଯ୍ୟକାରୀ ସଭାପତି ସଞ୍ଜିତ ମହାନ୍ତି ଏବଂ ମହାସଚିବ ଶିଶିର ପରିଜା ଆସିଛୁ ଏବଂ ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଆମେ ଗସ୍ତ କରୁଛୁ ଏବଂ ସେଠାର ଯେତିକ ଯୁବ ଏବଂ ଛାତ୍ରମାନଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲୁ ଏବଂ ସମସ୍ତେ ଗୋଟିଏ କଥା ବିଶ୍ୱାସ ଲାଗିଲା ଯେ ସବୁ ଯୁବ ଛାତ୍ର କେବଳ ସାମୂହିକ ଚିନ୍ତା କରନ୍ତି, କେବଳ ବ୍ୟକ୍ତିଗତ ସାଧନର ଚିନ୍ତା କରନ୍ତିନି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଯୁବ ଏବଂ ଛାତ୍ରଙ୍କର ଯେଉଁ ନୀତିକୁ ସେ ପସନ୍ଦ କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଆମ ଅଞ୍ଚଳର ବିକାଶ କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ହେଇଛି ଏବଂ ଏହା ପୂର୍ବରୁ ମଧ୍ୟ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପାଇଁ ହୋଇଥିଲା ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କ ପାଇଁ ହେଇଛି ଏବଂ ଅତନୁ ସବ୍ୟସାଚୀଙ୍କ ପାଇଁ ଏବଂ ବେଦପ୍ରକାଶ ଅଗ୍ରୱାଲ ପାଇଁ ହେଇଛି। ତେଣୁକରି ନିଶ୍ଚିତ ଭାବରେ ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ସହିତ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କ ସହିତ ରହିବା ପାଇଁ ପ୍ରତିଶ୍ରୁତିବଦ୍ଧ ଦେଇଛୁ।
ନିଶ୍ଚିତ ଭାବରେ ଆଉ ଜଣେ ଆମ ସହିତ ଅଛନ୍ତି। ଆମେ ଦେଖାଉଛୁ ଯେ କି ପଶ୍ଚିମ ଓଡ଼ିଶାର ଆଉ ଜଣେ ଟାଣୁଆ ଯୁବକ ନେତା, ଆପଣଙ୍କ ମନରେ ମେଞ୍ଚାଏ ସ୍ୱପ୍ନ, ପାଟକୁରାବାସୀଙ୍କ ପ୍ରଚାର ପାଇଁ ଆସିଛନ୍ତି, ପାଟକୁରାବାସୀର ଯୁବକଙ୍କୁ ବୁଷ୍ଟଅପ୍ କରୁଛନ୍ତି। କେତେ ସଫଳ ହୋଇପାରିବେ, ଏକଜୁଟ କରିପାରିବେ ଉପକୂଳ ଓଡ଼ିଶାର ଯୋଉ ଯୁବକ ଭୋଟର? ଯେହେତୁ ଆପଣ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା ଲୋକ କୁହାଯାଏ ସରଳ, କିନ୍ତୁ ଏଠି ସବୁ ଲୋକ, ଯୁବକ କୁହନ୍ତୁ, ସମସ୍ତେ ପଲିଟିସିଆନ ମ୍ୟାଚିଓର। ଏମାନଙ୍କୁ ଏକଜୁଟ କରିପାରିବେ ତ ଆପଣ?
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆଜିର ଯୁବକ ବିକାଶରେ ବିଶ୍ୱାସ କରେ ଏବଂ ମୁଁ ଆଜି ଗୋଟେ କଥା କହିଦେବା ପାଇଁ ଚାହୁଁଛି ଏଠି ଯେ 120 ମିଶନର ନାରା ଦେଇଥିଲା ବିଜେପି, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିସାରିଛୁ। ଠିକ୍ ସେହିପରି ବିଭିନ୍ନ କଥାରେ ପ୍ରତିଶ୍ରୁତି ଦେଇଥିଲେ, ସେ 2 କୋଟି ଯୁବକ ନିଯୁକ୍ତିର କଥା ହେଉ, ସେ 15 ଲାଖ ଆକାଉଣ୍ଟର କଥା ହେଉ, କଳାଧନ ବିଦେଶରୁ ଫେରାଇ ଆଣିବାର କଥା ହେଉ, ସେ ସ୍ୱାମୀନାଥନ କମିଶନକୁ ନେଇକି ଧାନର ସର୍ବନିମ୍ନ ମଜୁରୀର କଥା ହେଉ। ତେଣୁକି ସବୁ ଦିଗରେ ମୋଦି ସରକାର ଫେଲ୍ ହେଇଛନ୍ତି। ଗୋଟେ ଦିଗରେ ଫେଲ୍ର କଥା, ଆଉ ଗୋଟେ ଦିଗରେ ନବୀନ ପଟ୍ଟନାୟକର ବିକାଶର କଥା। ବିକାଶ ଯୁବକର ହେଇଛି, ବିକାଶ ଶ୍ରମିକର ହେଇଛି, ବିକାଶ ଚାଷୀର ହେଇଛି, ବିକାଶ ମହିଳାର ହେଇଛି। ତେଣୁ ଆମେ ଏଇ ପାଟକୁରାବାସୀଙ୍କ ପାଇଁ ଏଇ ନିର୍ଦ୍ଦେଶ ନେଇକି, ଏଇ କଥା ନେଇକି ଆସିଛୁ ଯେ ସାରା ଓଡ଼ିଶା ନବୀନ ପଟ୍ଟନାୟକକୁ ବିଶ୍ୱାସ କରିସାରିଛି। 112 ବିଧାୟକକୁ ନେଇକରି ଆମ ସରକାର ଗଠନ ହେଇସାରିଛି। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ଶପଥ ଗ୍ରହଣ ନେଇସାରିଛନ୍ତି। ତେଣୁ ଆମେ ଆଜି କେବଳ ବିଧାୟକ ବା ସରକାର କରିବା ପାଇଁ ଏଠି ଆମେ ଆସିନାହୁଁ। ଆମେ ଆସିଛୁ ଯେ ଓଡ଼ିଶା ଯେଉଁ ବିକାଶ କରୁଛି, ବିକାଶ ରଥ ଯେଉଁ ନବୀନ ପଟ୍ଟନାୟକ ଆଗଉଛନ୍ତି, ସେଥିରେ ପାଟକୁରାବାସୀଙ୍କୁ ଆମେ ସାଙ୍ଗରେ ନେବା ପାଇଁ ଆସିଛୁ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା, ଆପଣଙ୍କ କଥା ସତ ହବ, ସାବିତ୍ରୀ ଅଗ୍ରୱାଲ ଯଦି ଜିତିବ, ସବୁ ଯୁବକ ଆପଣଙ୍କୁ ସହଯୋଗ କରିବେ। ନଦୀ ନାଳ ଘେରାରେ ପାଟକୁରା ଅଞ୍ଚଳ, ଆପଣଙ୍କ ପାଖକୁ ଯିବେ ଭୁବନେଶ୍ୱର, ସେଠି ଆପଣ ସୁଯୋଗ ଦେବେ ତ ଏ ଯୁବକମାନଙ୍କୁ ଏକଜୁଟ କରି ଆଜି ଯୋଉ ଭୋଟ ହାତଉଛନ୍ତି, କାଲି ତାଙ୍କର ସୁବିଧା ପାଇଁ ସେତିକି ସୁଯୋଗ ଦାବା କରିବେ କି ଆପଣ?
ଦେଖନ୍ତୁ, ମୁଁ ପଶ୍ଚିମ ଓଡ଼ିଶାରୁ ଆସିଛି। ମୁଁ କହିଦେବା ପାଇଁ ବି ଚାହେଁ ଯେ ବିଜେପୁରରେ ଆମେ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲୁ। ଆଜି ଯାଆନ୍ତୁ ବିଜେପୁରକୁ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଉନ୍ନତି ହେଇଛି। ଆଜି ପୁଣି ଆମେ ଆଇଛୁ ପାଟକୁରାକୁ, ଏଠି ବିକାଶର କଥା ଆଉ ପ୍ରଗତିର କଥା ନେଇକି ଆଇଛୁ ଏବଂ ଯେଉଁ ଯୁବ ଛାତ୍ରମାନଙ୍କର କଥା କହୁଛନ୍ତି, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସବୁବେଳେ ତାଙ୍କ ସହିତ ଅଛି, ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ମଧ୍ୟ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଶିଶିର ପରିଜା, ଯିଏକି ଆଜି କାର୍ଯ୍ୟକ୍ରମର ସଭାପତି ଥିଲେ। ଶିଶିର ପରିଜା, ତମାମ ଯୁବକ ଆପଣଙ୍କ ମାଧ୍ୟମରେ ଆସିଥିଲେ, ଆପଣ ସଂଗଠିତ କରିଛନ୍ତି ସାତଟି ପଞ୍ଚାୟତର ବହୁ ହେଭିୱେଟ୍ ନେତା ଆପଣଙ୍କୁ ପ୍ରଶଂସାରେ ପୋତି ପକାଇଲେ। ଆପଣଙ୍କୁ ନିଶ୍ଚିତ ବିଜୟ ହାସଲ ପରେ କିଛି ଉପହାର ମିଳିପାରେ ଶିଶିର ପରିଜା, କିନ୍ତୁ ଯୁବକମାନଙ୍କର ସମସ୍ୟା ସହିତ ଶିଶିର ପରିଜା ଜଡ଼ିତ ତ?
ଆଜ୍ଞା, ଏ କଥା ଆପଣ ଯେଉଁ କଥା କହିଲେ ଜଡ଼ିତ କି ନାହିଁ, ତା ସାରା ଓଡ଼ିଶାର ଯୁବକମାନେ ଜାଣିଛନ୍ତି। ଆମେ ଛାତ୍ର ରାଜନୀତିରୁ ଓଡ଼ିଶାର ଛାତ୍ର ସମାଜ, ଯୁବ ସମାଜ ସହିତ ରହିଛୁ ଏବଂ ଆମେ 4 ଦିନ ହେଲା ଆସିଛୁ। ଆମେ ଯୁବକ ସବୁ ପଞ୍ଚାୟତ ଗସ୍ତ ପରେ ଆଜି ସେଇ ଏ ସାତ ପଞ୍ଚାୟତର ସବୁ ଯୁବକମାନଙ୍କୁ ଧନ୍ୟବାଦ ଦେବି, ଦଳୀୟ କର୍ମକର୍ତ୍ତା କୃତଜ୍ଞତା ଜଣାଇବି। ସମସ୍ତେ ଆଜି ଏଠି ସାମିଲ ହୋଇଛନ୍ତି ଏବଂ ଯୁବ ଛାତ୍ର ସମ୍ମିଳନୀକୁ ସଫଳ କରିଛନ୍ତି।
ନିଶ୍ଚିତ ଭାବରେ ଯୁବକମାନେ ହେଉଛନ୍ତି ଟକ୍ ଟକ୍ ରକ୍ତ। କେତେବେଳେ ବି କ'ଣ ସମସ୍ୟା ଘଟେ, ଯୁବକମାନଙ୍କୁ ଯିଏ ସମ୍ଭାଳିବା ସେ ହେଉଛି ବଡ଼ ଦାୟିତ୍ୱ। ସେ ଗୁରୁ ଦାୟିତ୍ୱ ଆପଣ ଦେଇଛନ୍ତି।
ଏ ଅଞ୍ଚଳ, ଉପକୂଳ ଅଞ୍ଚଳର ଯେଉଁ ଯୁବକ ଅଛନ୍ତି, ଏମାନେ ଶିକ୍ଷିତ ନିଶ୍ଚିତ ଭାବରେ, ସ୍ମାର୍ଟ ନିଶ୍ଚିତ ଭାବରେ। ଏମାନଙ୍କ ମଧ୍ୟରେ ସବୁବେଳେ ଆତ୍ମ ପର୍ବ ଆଟାକର ଚିନ୍ତା ଥାଏ। ତାକୁ ଶିଶିର ପରିଜା ଦବେଇ ରଖିପାରିବେ ତ ଆଉ 4 ଦିନ ନିର୍ବାଚନ ମଧ୍ୟରେ?
ସେ କଥା ଆମେ ନିର୍ବାଚନ ଫେସ୍ କରି ଆସିଛୁ। ଆମର ଗୋଟିଏ କଥା, ନବୀନ ପଟ୍ଟନାୟକର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯାଇଛୁ। ବିରୋଧୀ କିଏ କ'ଣ କରିବ ଆମେ ସେଗୁଡ଼ା ଜାଣିନୁ। ଲୋକଙ୍କ ସହିତ ଅଛୁ, ଲୋକଙ୍କର ବିଶ୍ୱାସ ଅଛି, ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ଆସ୍ଥା ରହିଛି। ଆଶା କରୁଛୁ ବିଜୁ ଜନତା ଦଳ ଏଥିରେ ବହୁ ମାତ୍ରାରେ ବିଜୁ ଜନତା ଦଳ ପ୍ରାର୍ଥିନୀ ଜିତିବେ ଏବଂ ଏ ଅଞ୍ଚଳର ଯେଉଁ ନବୀନ ପଟ୍ଟନାୟକ, ଯେଉଁ ବିଜୁ ପଟ୍ଟନାୟକର ମାଟି, ତା ଯେଉଁ ଅତୀତର ପରିଚୟ ତା ବଜାୟ ରହିବ, ଏ ଆଶା ଭରସା ରହିଛି।
ନିଶ୍ଚିତ ଭାବରେ ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଏଇଥିପାଇଁ, ଯୁବକମାନଙ୍କର ବଡ଼ ସମସ୍ୟା ଏଠି କ'ଣ ରହିଛି ଶିଶିର ପରିଜା ଦେଖିଲେ? ଆଉ ଯଦି ଯୁବକମାନଙ୍କୁ ଆପଣ ଏକଜୁଟ କରି ଭଲ ବ୍ୟବଧାନରେ ଭୋଟ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପୁରସ୍କୃତ କରିବେ, ଏ ଦାବା ବି ମୁଖ୍ୟମନ୍ତ୍ରୀ କରିଛନ୍ତି। ଶିଶିର ପରିଜା ଏଥିପାଇଁ ଜି ଜାନ୍ ଲଗେଇଛନ୍ତି ପୁରସ୍କାର ପାଇବା ପାଇଁ ନା ଯୁବକମାନଙ୍କୁ ନିର୍ବାଚନରେ ଭୋଟ ବଢ଼ାଇବା ପାଇଁ ଲାଗିଛନ୍ତି?
ଆଜ୍ଞା, ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ଆମେ ପୁରସ୍କାର ଦେଖିନୁ। ଆମେ ଦଳର ଜଣେ କର୍ମ କରି ଆସିଛୁ, ଦଳର ପଦ ପଦବୀ ଇଏକୁ ଦେଖିନୁ। ଆଗାମୀ ଛାତ୍ର ନିର୍ବାଚନ କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ବିଜେପୁର ଉପନିର୍ବାଚନ କୁହନ୍ତୁ, ସଂଗ୍ରାମ ସହିତ କାମ କରି ଆସିଛୁ। ପଦ ପଦବୀ କୌଣସି ଦେଖିନୁ କି ସେ କଥା ରଖିନୁ। ନବୀନ ପଟ୍ଟନାୟକଙ୍କର ସମ୍ମାନ, ଦଳର ରାଜନୈତିକ ଦଳର ଜଣେ ସଂଗଠକ ହିସାବରେ କାର୍ଯ୍ୟ କରିବା ହେଉଛି ଆମର କର୍ତ୍ତବ୍ୟ।
ନିଶ୍ଚିତ ଭାବରେ ଧନ୍ୟବାଦ। ଆମେ ସିଧାସଳଖ ଆଲୋଚନା କରୁଥିଲେ, ଶିଶିର ପରିଜା ଥିଲେ ଏବଂ ତିନି ଯୁବ ନେତାଙ୍କ ମାଧ୍ୟମରେ ଆଜି ମାର୍ଶାଘାଇରେ ଗୋଟେ ବିଶାଳ ଯୁବ ସମାବେଶ ହେଇଛି। କାହାର ଆଶା ନାହିଁ, କାହାର ଇଚ୍ଛା ହିଁ ନାହିଁ, କେବଳ କି କେବଳ ଖଟିବେ ଏବଂ ବିଜୁ ଜନତା ଦଳରେ ଭୋଟ ବଢିବ, ପୁରସ୍କାର ନେବାର ଇଚ୍ଛା ନାହିଁ। ଦେଖାଯାଉ ବିଜୁ ଜନତା ଦଳରେ ଯେତେ ଯୁବକମାନଙ୍କୁ ଦାୟିତ୍ୱ ଦେଇଥିଲେ, ବିଜେପୁରରେ ଦାୟିତ୍ୱ ଦେଇଥିଲେ, ସଫଳ ହେଇଛନ୍ତି। ଆଜି ପାଟକୁରା ଉପନିର୍ବାଚନ ନହେଲେ ମଧ୍ୟ ଉପନିର୍ବାଚନ ଭଳି ଲାଗୁଛି, ସେଠି ମଧ୍ୟ ଦାୟିତ୍ୱ ଦେଇଛନ୍ତି। କେତେ ସଫଳ ହେଉଛି ଯୁବକ, କେତେ ସଫଳ ହେଉଛି ଛାତ୍ର, କେତେ ଯୁବକ ଛାତ୍ରଙ୍କୁ ଏକଜୁଟ କରି ପଶ୍ଚିମ ଓଡ଼ିଶାରୁ ଯୁବକ ବାହିନୀ ଏବଂ ତାଙ୍କର ଟାଣୁଆ ନେତା ଆସିଛନ୍ତି। ଉପକୂଳ ଓଡ଼ିଶାରେ କେତେ ଭୋଟ ବ୍ୟବଧାନରେ ସାବିତ୍ରୀ ଅଗ୍ରୱାଲକୁ ଜିତାଉଛନ୍ତି ତାହା ଦେଖିବାର କଥା। କ୍ୟାମେରା ପର୍ସନ ଆପୁଙ୍କ ସହ ଶାରଦା ନାୟକ, ପକେଟ ନ୍ୟୁଜ୍।